Welcome to KPS Study Tutorial. ଏବେ ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ସୁଧ କଷା ଗଣିତର ସମୟ ନିର୍ଣ୍ଣୟର ଅଭ୍ୟାସ କାର୍ଯ୍ୟ କରିବା। 13 ନମ୍ବର, ଶତକଡ଼ା ବାର୍ଷିକ 6 ହାର ସରଳ ସୁଧରେ 600 ଟଙ୍କା କେତେ ବର୍ଷରେ ସୁଧ ସହ 744 ଟଙ୍କା ହେବ? ସମୂଳ ସୁଧ ଦେଇଛି 744 ଟଙ୍କା, ମୂଳଧନ 600 ଟଙ୍କା। ତାହେଲେ ସୁଧର ପରିମାଣ କେମିତି ପାଇବା ନା 744 ଟଙ୍କା ଫେଡ଼ାଣ 600 ଟଙ୍କା ସମାନ 144 ଟଙ୍କା। 100 ଟଙ୍କାର ବର୍ଷକୁ ସୁଧ 6 ଟଙ୍କା, 600 ଟଙ୍କାର ବର୍ଷକୁ ସୁଧ ହେବ 6 ଗୁଣନ 6 ସମାନ 36 ଟଙ୍କା। 36 ଟଙ୍କା ସୁଧ ହୁଏ ଏକ ବର୍ଷରେ, 144 ଟଙ୍କା ସୁଧ ହେବ 144 ବିଭକ୍ତ 36 ସମାନ 4 ବର୍ଷରେ। 14 ନମ୍ବର, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ 500 ଟଙ୍କାର କେତେ ବର୍ଷରେ ସୁଧ ମୂଳ ସହ ସମାନ ହେବ? 100 ଟଙ୍କାର ବର୍ଷକୁ ସୁଧ 10 ଟଙ୍କା, 500 ଟଙ୍କାର ବର୍ଷକୁ ସୁଧ ହେବ 5 ଗୁଣନ 10 ସମାନ 50 ଟଙ୍କା। 50 ଟଙ୍କା ସୁଧ ହୁଏ ଏକ ବର୍ଷରେ, 500 ଟଙ୍କା ସୁଧ ହେବ 500 ବିଭକ୍ତ 50 ସମାନ 10 ବର୍ଷରେ। 15 ନମ୍ବର, ଶତକଡ଼ା ବାର୍ଷିକ 12 ହାର ସରଳ ସୁଧରେ 1000 ଟଙ୍କାର କେତେ ବର୍ଷରେ ସମୂଳ ସୁଧ 1600 ଟଙ୍କା ହେବ? ସମୂଳ ସୁଧ 1600 ଟଙ୍କା, ମୂଳଧନ 1000 ଟଙ୍କା। ତାହେଲେ ସୁଧର ପରିମାଣ 1600 ଟଙ୍କା ଫେଡ଼ାଣ 1000 ଟଙ୍କା ସମାନ 600 ଟଙ୍କା। 100 ଟଙ୍କାର ବର୍ଷକୁ ସୁଧ 12 ଟଙ୍କା, 1000 ଟଙ୍କାର ବର୍ଷକୁ ସୁଧ ହେବ 12 ଗୁଣନ 10 ସମାନ 120 ଟଙ୍କା। 120 ଟଙ୍କା ସୁଧ ହୁଏ ଏକ ବର୍ଷରେ, 600 ଟଙ୍କା ସୁଧ ହେବ 600 ବିଭକ୍ତ 120 ସମାନ 5 ବର୍ଷରେ। 16 ନମ୍ବର, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ କେତେ ବର୍ଷରେ କୌଣସି ମୂଳଧନର ସୁଧ ମୂଳଧନ ସହ ସମାନ ହେବ? ହାର 10 ଶତକଡ଼ା, ସୁଧ ସମାନ ମୂଳଧନ। ମନେକର ମୂଳଧନ 100 ଟଙ୍କା, 10 ଶତକଡ଼ା ହାର, ତାହେଲେ 100 ଟଙ୍କା ମୂଳଧନ ବେଳେ ସୁଧ ଏକ ବର୍ଷରେ ହେଉଛି 10 ଟଙ୍କା। 10 ଟଙ୍କା ସୁଧ ପାଇଁ ଏକ ବର୍ଷ, 100 ଟଙ୍କା ସୁଧ ପାଇଁ ସମୟ ଲାଗିବ 1 ଗୁଣନ 10 ସମାନ 10 ବର୍ଷ। 17 ନମ୍ବର, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ ଯେଉଁ ମୂଳଧନ 5 ବର୍ଷରେ 1400 ଟଙ୍କା ହୁଏ, ସେହି ମୂଳଧନର ଶତକଡ଼ା ବାର୍ଷିକ 5 ହାର ସୁଧରେ କେତେ ବର୍ଷରେ 200 ଟଙ୍କା ସୁଧ ହେବ? 100 ଟଙ୍କାର ଏକ ବର୍ଷକୁ ସୁଧ 8 ଟଙ୍କା, 100 ଟଙ୍କାର 5 ବର୍ଷକୁ ସୁଧ 8 ଗୁଣନ 5 ସମାନ 40 ଟଙ୍କା। ସମୂଳ ସୁଧ କେତେ? 100 ଟଙ୍କା ଯୁକ୍ତ 40 ଟଙ୍କା ସମାନ 140 ଟଙ୍କା। 140 ଟଙ୍କା ହୁଏ 100 ଟଙ୍କାରେ, 1400 ଟଙ୍କା ହେବ 100 ବିଭକ୍ତ 140 ଗୁଣନ 1400 ସମାନ 1000 ଟଙ୍କାରେ। 100 ଟଙ୍କାରେ ଏକ ବର୍ଷକୁ ସୁଧ 5 ଟଙ୍କା, 1000 ଟଙ୍କାରେ ଏକ ବର୍ଷକୁ ସୁଧ 5 ଗୁଣନ 10 ସମାନ 50 ଟଙ୍କା। 50 ଟଙ୍କା ସୁଧ ହୁଏ ଏକ ବର୍ଷରେ, 200 ଟଙ୍କା ସୁଧ ହେବ 200 ବିଭକ୍ତ 50 ସମାନ 4 ବର୍ଷରେ। 18 ନମ୍ବର, ଶତକଡ଼ା